ମାନେ ତମେ ଅଛ ବୋଲି ସେ ସେଠି ରହିବାକୁ ଚାହୁଁନାହାନ୍ତି। ତା ସହିତ ସେ ଏକଥା ବି କହିଲେ ଯେ ସେ ପୁଣି ଥରେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛନ୍ତି।
Excuse me, room number 403 କାହା ନାଁରେ ବୁକ୍ ଅଛି କହିପାରିବେ କି?
ସୌଭାଗ୍ୟ ଦାସ ପଟ୍ଟନାୟକ।
ସିଏ ଏବେ ସେ ରୁମ୍ରେ ଅଛନ୍ତି?
ହଁ, ସେ ଅଛନ୍ତି। ଆଉ ତାଙ୍କ ସହ ଜଣେ ଗେଷ୍ଟ ବି ଅଛନ୍ତି। ତାଙ୍କ ନାଁ ହେଉଛି କାଜଲ।
କାଜଲ ତାହେଲେ ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି, ନହେଲେ ଏ କଥା ପଚାରିବା ମାତ୍ରେ ରିସେପସନିଷ୍ଟ କେବେ ବି ଏମିତି ଉତ୍ତର ଦେଇନଥାନ୍ତେ।
ରୁଦ୍ରବାବୁ, ମୋତେ ଆପଣ ସେଠାକୁ ନେଇଯାଆନ୍ତୁ।
ହଁ।
ମ୍ୟାଡ଼ାମ୍, ସେମାନେ ଏବେ ଲିଫ୍ଟରେ ଯାଉଛନ୍ତି।
ସବୁକିଛି ଠିକ୍ରେ ଆରେଞ୍ଜ କରିଛି ତ?
ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ କୋଉଠି ଅଛନ୍ତି?
ସୌଭାଗ୍ୟ ତ ଏଇଠି ନାହାନ୍ତି।
ସୌଭାଗ୍ୟ, ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ। ସୌଭାଗ୍ୟ, ଆମେ ଏବେ ଘରକୁ ଯିବା। ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ, ଉଠ।
ରେଖା, ସୌଭାଗ୍ୟ ତ ଏବେ ହୋସରେ ନାହିଁ। ତମେ ତାଙ୍କୁ ଏମିତି ଅବସ୍ଥାରେ କେମିତି ନେବ ଘରକୁ?
ମତେ ସେ କଥା ଜଣା ନାହିଁ ରୁଦ୍ରବାବୁ, କିନ୍ତୁ ମୁଁ ସୌଭାଗ୍ୟଙ୍କୁ ଯେମିତି ହେଲେ ଘରକୁ ନେଇକି ହିଁ ଯିବି। ଉଠ ସୌଭାଗ୍ୟ, ସୌଭାଗ୍ୟ ଉଠ, ଉଠ ସୌଭାଗ୍ୟ, ଉଠ ସୌଭାଗ୍ୟ।
ତୁମକୁ ଦେଖାଯାଉନି କି ସୌଭାଗ୍ୟ ଶୋଇଛନ୍ତି? ତମେ ବାରମ୍ବାର ତାଙ୍କୁ ଏମିତି ଡିଷ୍ଟର୍ବ କାହିଁକି କରୁଛ?
ମୋ ହାତ ଛାଡ଼ନ୍ତୁ କାଜଲ ମ୍ୟାଡ଼ାମ, ମୁଁ ତାଙ୍କୁ ଏବେ ଉଠେଇବି ଆଉ ଘରକୁ ନେଇକି ଯିବି।
ନା, ତମେ ସୌଭାଗ୍ୟକୁ ଏଇଠୁ ନେଇପାରିବନି, କାରଣ ସିଏ ନିଜେ ଏଇଠୁ ଯିବା ପାଇଁ ଚାହୁଁନାହାନ୍ତି।
ଏ କଥା କ'ଣ ସୌଭାଗ୍ୟ ଆପଣଙ୍କୁ ନିଜେ କହିଛନ୍ତି?
ହଁ, ସେ ନିଜେ ମୋତେ ଏଇ କଥା କହିଛନ୍ତି। ଜେଜେମାଙ୍କ ଜିଦ୍ ଆଉ ଏଇ ବାହାଘରର ନୀତି ନିୟମ ଭିତରେ ସେ ପୁରା ସଫୋକେଟ୍ ହେଇସାରିଲେଣି। ସେଥିପାଇଁ ପ୍ଲିଜ୍ ତାଙ୍କୁ ଆଉ ହଇରାଣ ନ କରି ଏଇଠୁ ଚାଲିଯାଅ।
ଆପଣ ଯାହା କହିଲେ ବି ମୁଁ ସୌଭାଗ୍ୟଙ୍କୁ ଏଠୁ ନେଇକି ହିଁ ଯିବି। ସୌଭାଗ୍ୟ, ସୌଭାଗ୍ୟ ଉଠ, ସୌଭାଗ୍ୟ ଉଠ, ଉଠ। ଦେଖ ରୁଦ୍ରବାବୁ ଆଉ ମୁଁ ତମକୁ ନେବାକୁ ଆସିଛୁ। ଉଠ ସୌଭାଗ୍ୟ, ସୌଭାଗ୍ୟ ଉଠ, ସୌଭାଗ୍ୟ।
ମା ଏସବୁ ପଠେଇଛନ୍ତି। ଏଇ ଲେମ୍ବୁ ପାଣିଟା ନିଅ, ସୌଭାଗ୍ୟ ବାବାଙ୍କୁ ଦବ।
ଏ ଲେମ୍ବୁ ପାଣି ପିଇବା ପରେ ନିଶା ଟିକେ ଛାଡ଼ିଗଲା।
ରୁଦ୍ରବାବୁ, ଆପଣ ଜଲ୍ଦି ଯାଇ ହୋଟେଲ ଷ୍ଟାଫ୍କୁ କହିକି ଲେମ୍ବୁ ପାଣିର ବ୍ୟବସ୍ଥା କରନ୍ତୁ। ମୁଁ ଜାଣିଛି ସେଇଟା ପିଇଲା ପରେ ସୌଭାଗ୍ୟ ନିଶ୍ଚୟ ଠିକ୍ ହେଇଯିବେ, ଆପଣ ଯାଆନ୍ତୁ।
ସୌଭାଗ୍ୟ ଲେମ୍ବୁ ପାଣି ପିଇଲେ ସେ ସାଙ୍ଗେ ସାଙ୍ଗେ ହୋସ୍କୁ ଆସିଯିବ, ତାପରେ ଆମର ସବୁ ପ୍ଲାନ୍ ବି ଫେଲ୍ ହେଇଯାଇପାରେ।
ଇଏ ଏତେ କଥା କେମିତି ଜାଣିଲା? ଯାହା ବି ହଉ, ମୁଁ ସୌଭାଗ୍ୟକୁ ଲେମ୍ବୁ ପାଣି ପିଇବାକୁ ଦେବିନି।
ରୁଦ୍ରବାବୁ, ଆପଣ ଏପର୍ଯ୍ୟନ୍ତ ବି ଛିଡ଼ା ହେଇକି ଅଛନ୍ତି, ଯାଆନ୍ତୁ, ଜଲ୍ଦି ଯାଇକି ଲେମ୍ବୁ ପାଣି ନେଇ ଆସନ୍ତୁ।
ମୋତେ କିଛି ଗୋଟେ କରି ସ୍ମୃତିରେଖାକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ସୌଭାଗ୍ୟକୁ ଘରକୁ ଧରିକି ଚାଲିଯିବ।
ରେଖା, ମୁଁ ହୋଟେଲ ବାଲାଙ୍କୁ କହିଦେଇଛି, ସେ ଲେମ୍ବୁ ପାଣି ନେଇକି ଆସିବେ।
ଧନ୍ୟବାଦ ରୁଦ୍ରବାବୁ। ସୌଭାଗ୍ୟ, ସୌଭାଗ୍ୟ ଉଠ, ଉଠ ସୌଭାଗ୍ୟ। ଦେଖ ରୁଦ୍ରବାବୁ, ହଁ ମୁଁ ତମକୁ ଏଠୁ ନେବା ପାଇଁ କେତେ କ'ଣ କରୁଛୁ। ଉଠ ସୌଭାଗ୍ୟ, ଘରେ ଜେଜେମା ତମ ବାଟ ଚାହିଁକି ବସିଛନ୍ତି, ଉଠ।
ତମେ ଅଯଥାରେ ଏତେ ଚେଷ୍ଟା କାହିଁକି କରୁଛ ସ୍ମୃତିରେଖା? ନିଶା ଛାଡ଼ିଲେ ବି ସେ ତମ ସହିତ ଘରକୁ ଯିବେନି, ଏ କଥା ତମେ ବୁଝିପାରୁନ କି? ଆଜି ପରା ତମ ଶାଗ ମାଛ ରିଚୁଆଲ ଥିଲା, ତଥାପି ସୌଭାଗ୍ୟ ଜେଜେମାଙ୍କ କଥା ନ ମାନି ଘରୁ ଚାଲି ଆସିଛନ୍ତି ଆଉ ଏଠି ଆସି ହୋଟେଲ ରୁମ୍ ବୁକ୍ କରିଛନ୍ତି ଆଉ ମନ ଖୋଲି ଡ୍ରିଙ୍କସ୍ କରୁଛନ୍ତି। ଆଉ ଏତେ ଡ୍ରିଙ୍କସ୍ କରୁଛନ୍ତି ଯେ ସେ ଏବେ ନିଜ ଗୋଡ଼ରେ ଛିଡ଼ା ବି ହେଇପାରିବେନି। ଏଥିରୁ କ'ଣ ତମକୁ କ୍ଲିୟରଲି ଜଣାପଡ଼ୁନି ଯେ ସୌଭାଗ୍ୟ କ'ଣ ଚାହୁଁଛନ୍ତି? ମୋତେ ତ ଲାଗୁଛି ସବୁ ବୁଝି ବି ତମେ ଅବୁଝା ହେବାର ନାଟକ କରୁଛ ସ୍ମୃତିରେଖା। ଯାହା ବି ହେଇଥାଉ ପଛେ, ଏ କଥା ସତ ଯେ ସୌଭାଗ୍ୟ ତମଠୁ ଦୂରେଇବାକୁ ଚାହୁଁଛନ୍ତି। ସେଥିପାଇଁ ତ ସେ ଘର ଛାଡ଼ିକି ଆଜି ଏ ହୋଟେଲକୁ ଚାଲି ଆସିଛନ୍ତି। ଏମିତିକି ସକାଳୁ ସେ ମୋତେ କଲ୍ କରି ଏ ହୋଟେଲକୁ ଡାକିଥିଲେ ଆଉ ଏଇଠି ବସି ସେ ମୋ ସହିତ କଥା ହେଲେ, ମୋ ସହିତ ଡ୍ରିଙ୍କସ୍ ବି କଲେ ଆଉ ତାଙ୍କ ମନରେ ଥିବା ସବୁ କଷ୍ଟ ବି ମୋ ସହିତ ସେୟାର କରିଲେ। ଆଉ ସେ କ'ଣ କହିଲେ ଜାଣିବାକୁ ଚାହୁଁଛ? ତାଙ୍କୁ ସେ ଘରେ ତମ ପାଇଁ ସଫୋକେଟ୍ ଫିଲ୍ ହେଉଛି, ମାନେ ତମେ ଅଛ ବୋଲି ସେ ସେଠି ରହିବାକୁ ଚାହୁଁନାହାନ୍ତି। ତା ସହିତ ସେ ଏକଥା ବି କହିଲେ ଯେ ସେ ପୁଣି ଥରେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛନ୍ତି।